ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। 19 ତାରିଖ 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 20 ତାରିଖ ସକାଳେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ଶ୍ରୀକ୍ଷେତ୍ରରେ କରିବେ ରୋଡ୍ ଶୋ। ପରେ ଅନୁଗୁଳ ଓ କଟକରେ ବିଶାଳ ଜନସଭା। ରାଉରକେଲାରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଉଦ୍ବୋଧନ। ବିଜୟ ସଂକଳ୍ପ ସମାବେଶରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାମର କଲେ ପ୍ରଶଂସା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଓଡ଼ିଶାରେ ବଲିଉଡ୍ ଅଭିନେତ୍ରୀ ହେମା ମାଳିନୀ ସାଲିଆସାହି ସ୍ଥିତ ଆଶୀର୍ବାଦ ସଭାରେ ଦେଲେ ଉଦ୍ବୋଧନ। ଭୁବନେଶ୍ୱର ଉତ୍ତର, କଟକ କିଶୋରନଗର, ପିପିଲିରେ ରୋଡ୍ ଶୋ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନଙ୍କ ଜୋରଦାର ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ବିରୋଧୀ ମିଛ କହୁଛନ୍ତି କହି ଦୋହରାଇଲେ ଜୁଲାଇରୁ ବିଜୁଳି ବିଲ୍ ଛାଡ଼ ପ୍ରତିଶ୍ରୁତି। ସମ୍ବଲପୁରରେ ବିଜେଡିର ପ୍ରଚାର। ସମ୍ବଲପୁରୀ ଭାଷାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଲେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ ଟାର୍ଗେଟ। କହିଲେ ଆସନ୍ତା 9ରେ ଶପଥ ନେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଖଲିକୋଟ ପ୍ରାକ୍ ନିର୍ବାଚନୀ ହିଂସା ମାମଲା ତଦନ୍ତ ପାଇଁ ଗଠନ ହେଲା ଏସ୍ଆଇଟି। ସ୍ଥିତି ତଦାରଖ କରିବେ ଏଡିଜି। ଖୁବ୍ଶୀଘ୍ର ଧରାପଡ଼ିବେ ଫେରାର ଅଭିଯୁକ୍ତ। ନିଆଳି କଂଗ୍ରେସ ପ୍ରାର୍ଥୀ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ନାମାଙ୍କନ ଖାରଜ ଘଟଣା। ଶାସକ ଦଳର ଚକ୍ରାନ୍ତ କହି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ଜ୍ୟୋତିଙ୍କ ମା ଗୀତାଞ୍ଜଳିଙ୍କୁ ପ୍ରାର୍ଥୀ କରାଯିବା ସହ ନାମାଙ୍କନ ପତ୍ର କାଏମ। କାନ୍ସରେ ଚମକିଲେ ଓଡ଼ିଆ ପୁଅ। ରେଡ୍ କାର୍ପେଟ୍ରେ ସମ୍ବଲପୁରୀ ଆଉଟଫିଟ୍ ସହ ଦେଖାଇଲେ ଜଲବା। ଇଭେଣ୍ଟରେ ଫିଲ୍ମ ନିର୍ମାତା ଜିତେନ୍ଦ୍ର ମିଶ୍ରଙ୍କ ସହ ଆଉ ଜଣେ ଓଡ଼ିଆ ପାର୍ଥ ପଣ୍ଡା ବି ସାମିଲ। ଉଭୟ ଓଡ଼ିଶାକୁ ପ୍ରତିନିଧିତ୍ୱ କରି ରାଜ୍ୟ ପାଇଁ ଆଣିଲେ ଗୌରବ। ରାଜ୍ୟରେ 5 ଦିନ ଯାଏଁ ମେଘୁଆ ପାଗ। କେତେକ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। ସେପଟେ ମାଲକାନଗିରିରେ ସର୍ବାଧିକ 8.2 ମିଲିମିଟର ବର୍ଷା ରେକର୍ଡ। ଜେଲ୍ରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ଗତ ମାର୍ଚ୍ଚ 10 ତାରିଖରୁ ବାରିମୂଳସ୍ଥିତ କେନ୍ଦ୍ରାପଡ଼ା ଉପକାରାଗାରରେ ଥିଲେ ରଞ୍ଜନ ମଲ୍ଲିକ। ହତ୍ୟା ଅଭିଯୋଗ ଆଣିଲେ ମୃତ କଏଦୀଙ୍କ ପତ୍ନୀ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।